ଦିଲ୍ଲୀରେ ଫେରୁଛି ଶାନ୍ତି। ଗତ 48 ଘଣ୍ଟା ମଧ୍ୟରେ ଆଉ ହିଂସାକାଣ୍ଡ ହୋଇନାହିଁ। ହେଲେ ଚାରିଆଡ଼େ ଆତଙ୍କର ବାତାବରଣ। ଏହାରି ଭିତରେ ଉତ୍ତର ପୂର୍ବ ଦିଲ୍ଲୀରେ ଆରମ୍ଭ ହୋଇଛି ଜୀବନଯାତ୍ରା। ତନାଘନା ବି ଜୋରଦାର କରିଛି ପୋଲିସ। 120ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଥିବା ବେଳେ 600ରୁ ଅଧିକ ଲୋକଙ୍କୁ ଗିରଫ ଏବଂ ଅଟକ ରଖାଯାଇଛି।
ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ଆରମ୍ଭ ହୋଇଛି ଲୋକଙ୍କ ଚଳପ୍ରଚଳ, ଖୋଲୁଛି ଦୋକାନ ବଜାର। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ଲୋକଙ୍କ ଭିତରେ ବିଶ୍ୱାସ ଫେରାଇ ଆଣିବାକୁ ଗଳିକନ୍ଦିରେ ବୁଲୁଛନ୍ତି ଦିଲ୍ଲୀ ପୋଲିସର ଟପ୍ ଅଧିକାରୀ। ଆସନ୍ତାକାଲି ଓଡ଼ିଆ ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକଙ୍କଠାରୁ ଦିଲ୍ଲୀ ପୋଲିସ କମିଶନର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ସ୍ପେଶାଲ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ଦଙ୍ଗାଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଆକାଶମାର୍ଗରୁ ନଜର ରଖିଛି ପୋଲିସର ଡ୍ରୋନ୍ କ୍ୟାମେରା। କ୍ଷତିଗ୍ରସ୍ତଙ୍କ ପାଖରେ ରିଲିଫ ପହଞ୍ଚାଯାଉଛି। ସବୁଠୁ ଅଧିକ ହିଂସାର ଶିକାର ହୋଇଥିବା ମୌଜପୁର ଅଞ୍ଚଳରେ ବୁଲି ଦେଖିଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ। କିନ୍ତୁ ଲୋକଙ୍କ ମନରୁ ହଟିନି ଭୟ। ଦଙ୍ଗାଗ୍ରସ୍ତ ଅଞ୍ଚଳରେ ଆତଙ୍କର ବାତାବରଣ, ଯୁଆଡ଼େ ଚାହିଁଲେ ଧ୍ୱଂସର ଚିତ୍ର। ଜଳିଯାଇଛି ଘରଦ୍ୱାର, ଗାଡ଼ି ମୋଟର, ଜୀବନ ଜୀବିକା। ଏହି ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ହିଂସା।
आज 5 दिन बाद खोल रहे हैं, वो भी हम खोल नहीं रहे थे, पुलिस वालों ने कहा है और कहा कि खोलो, दुकानें खोलो। लोग बहुत परेशान थे, बच्चे परेशान थे, बच्चे वालियाँ परेशान थी, लेडीज परेशान थी। तो हम तो चाह रहे थे खोल दें बिल्कुल, लेकिन हालात नॉर्मल नहीं थे, तो इसलिए हम मजबूरन हमने बंद कर रखी थी, वरना सबसे पहले, सबसे लास्ट में हमने बंद करी है, सबसे पहले हम खोल रहे हैं।
हम जल्दी से नॉर्मलसी की तरफ जा रहे हैं। मेरा यही काम होगा कि मेरा परम उद्देश्य जो होगा कि लोगों में एक सिक्योरिटी की फीलिंग हो और ये भी लोग समझें कि पुलिस उनके मदद के लिए है, तो हमारी एटीट्यूड जितनी हो सकेगी हेल्पफुल एटीट्यूड रहेगी।
ଦଙ୍ଗା ପରେ ଭାଇଚାରାର ଦୃଶ୍ୟ ସାମ୍ନାକୁ ଆସୁଛି। କେଉଁଠି ହିନ୍ଦୁ ଘରେ ମୁସଲିମ ପରିବାର ଆଶ୍ରୟ ନେଇଥିଲେ ତ କେଉଁଠି ମୁସଲିମ ଘରେ ନିର୍ଭୟରେ ରାତି କାଟିଥିଲେ ହିନ୍ଦୁ ପରିବାର। ତେବେ ଏତେ ଭାଇଚାରା ଭିତରେ କିଏ ଭିଆଇଥିଲା ଦଙ୍ଗା? ଆରମ୍ଭ ହୋଇଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ଆଉ ଦିଲ୍ଲୀ ପୋଲିସର ଦୁଇଟି ସ୍ପେଶାଲ ଇନଭେଷ୍ଟିଗେଟିଭ୍ ଟିମ୍ ଆରମ୍ଭ କରିଛନ୍ତି ତଦନ୍ତ। କାହା ପାଖରେ ହିଂସା ସମୟର କିଛି ଫଟୋ କିମ୍ବା ଭିଡ଼ିଓ ଥିଲେ ପୋଲିସକୁ ଦେବାକୁ ଅନୁରୋଧ କରାଯାଇଛି। ତେବେ ପରିତାପର ବିଷୟ, ବହୁ ଧନଜୀବନ ନଷ୍ଟ କରିଥିବା ଦଙ୍ଗାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। କଂଗ୍ରେସ ରାଜଧର୍ମର ଶିକ୍ଷା ନ ଦେଇ ଭୋଟ ବ୍ୟାଙ୍କ ରାଜନୀତି ବନ୍ଦ କରୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିବା ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଣକଂଗ୍ରେସ ବିରୋଧୀ ଦଳମାନେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଅଣ ବିଜେପି ରାଜନୈତିକ ଦଳଙ୍କ ଘୃଣା ଭାଷଣ ନେଇ ହୋଇଥିବା ଆବେଦନ ଉପରେ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ।
तो आपने शुरू किया, देश के लिए अच्छा शुरू किया कि देश के नागरिक नहीं निवासियों का रजिस्टर बनना चाहिए। आप करें तो ठीक, हम उसी बात को करें तो उस पर लोगों को उकसाया जाए। ये कौन सा राजधर्म है सोनिया जी, ये आपसे हम जानना चाहते हैं।
ଦିଲ୍ଲୀ ହିଂସାକୁ ନେଇ ବିଦେଶୀ ଗଣମାଧ୍ୟମ, ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ଅନୁଷ୍ଠାନ ଭାରତକୁ ସମାଲୋଚନା କରିଛନ୍ତି। ଏହାର ଜବାବ ରଖିଛି ନୂଆଦିଲ୍ଲୀ। ଦିଲ୍ଲୀ କାଣ୍ଡକୁ ନେଇ ଭ୍ରମାତ୍ମକ ତଥ୍ୟ ଦିଆଯାଉଛି, ଏଭଳି ଦାୟିତ୍ୱହୀନ ମନ୍ତବ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ବୈଦେଶିକ ବିଭାଗ। Bureau report, Kalinga TV.